Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି ପାର୍ଟ ନମ୍ବର 4 ଏବଂ ଅନୁଶୀଳନୀ 3 ଏର question number 8। So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ରେଡ୍ କଲର୍ ବଟନଟି ଅଛି, ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ବେଲ୍ ଆଇକନ୍ ଉପରେ ପ୍ରେସ୍ କର, ଯାହାଫଳରେ ତୁମକୁ ଆମ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆସିବ ଏବଂ ତୁମେ ଭିଡ଼ିଓଟିକୁ ଦେଖିପାରିବ। ଓକେ, ବର୍ତ୍ତମାନ ଦେଖିବା ଆମେ question number 8। 1 minus 2 plus 3 minus 4 plus dot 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 ଏଟେ S3 ର ମୂଲ୍ୟ କେତେ ହେବ? ଏଇ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛେ। କ'ଣ କହିଲେ ପିଲାମାନେ? କୋଉଠି ଆମେ ପାର୍ଟ 3ରେ କରିସାରିଛେ ଏବଂ ତାର ଲିଙ୍କ ମୁଁ ଏଇଠାରେ ଦେଇଦେଉଛି, ଏଇ ଭିଡ଼ିଓଟି ପ୍ରଥମେ ଦେଖିନିଅ। ସେଠି ଆମେ କରିଥିଲେ ଗୋଟେ ଅଲଗା ଉପାୟରେ, ବର୍ତ୍ତମାନ କରିବା ଗୋଟେ ଅଲଗା ଉପାୟରେ। କିଭଳି ଭାବରେ ଦେଖ ଅଛି 1 minus 2 plus 3 minus 4 dot dot ରେ S3। ପିଲାମାନେ କହିଲ 30ତମ ପଦ କ'ଣ ଆସିବ ଭାବୁଛ? ପ୍ଲସ୍ 29 ମାଇନସ୍ 30, ଠିକ୍ ଅଛି, ପ୍ଲସ୍ 29 ମାଇନସ୍ 30, ଏଇଭଳି ଭାବେ ଆସିବ। ବର୍ତ୍ତମାନ କ'ଣ କରିବା ଆମେ ଦେଖ, ପ୍ରଥମେ କ'ଣ କରୁଥିଲେ ଆମେ 1 minus 2 1 minus 2 minus 1 ଆସୁଥିଲା, 3 minus 4 minus 1 ଆସୁଥିଲା, ଏଇଭଳି ଭାବରେ 15 ଗୋଟି ଯୋଡ଼ା ଆସୁଥିଲା। ତ ମାଇନସ୍ 1 ସହିତ ଆମେ 15 ଗୁଣନ କରିଦେଉଥିଲେ ଏବଂ ଆମର ଉତ୍ତର ପଳେଇ ଆସୁଥିଲା। ବର୍ତ୍ତମାନ ଆମେ ଟିକେ କରିବା କିଛିଟା ଡିଫରେଣ୍ଟ। ଦେଖ କ'ଣ କରିବା ଆମେ, 1 ଯେତିକି ଯୁକ୍ତାତ୍ମକ ଅଛି 1 ପ୍ଲସ୍ 3, ତାପରେ ଏପଟେ କ'ଣ ଆସିବ ପ୍ଲସ୍ 5, ଏଇଭଳି ଭାବରେ ରହିବ। ତାପରେ କ'ଣ ହେଲା ମାଇନସ୍ 2 ମାଇନସ୍ 4 ମାଇନସ୍ 6, ଏଇଭଳି ଭାବରେ ମାଇନସ୍ 30 ପର୍ଯ୍ୟନ୍ତ ରହିଲା। ୟାର ଲାଷ୍ଟ ତାହେଲେ କ'ଣ ଆସିବ ପିଲାମାନେ? 29 ଆସିବ, ଠିକ୍ ଅଛି। ଦେଖ ଇଏ କ'ଣ ହେଲା 1 plus 3 plus 5 dot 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 29। ଯଦି ଏଇଠି ଆମେ ମାଇନସ୍ କମନ୍ ନେଇଯିବା କ'ଣ ରହିବ? 2 plus 4 plus 6 dot dot plus 30 ପର୍ଯ୍ୟନ୍ତ ରହିବ। ତାହେଲେ ବର୍ତ୍ତମାନ ଦେଖ, ଯଦି ୟାର ଯୋଗଫଳ ଆମେ ବାହାର କରିନେବା ଏବଂ ୟାର ଯୋଗଫଳ ବାହାର କରିନେବା, ତାହେଲେ ତାର ଯେଉଁ ପାର୍ଥକ୍ୟ ବା ଡିଫରେନ୍ସ ରହିବ, ତାହେଲେ ତ ସେଇଟା ହେବ ଆମର ଉତ୍ତର। ଦେଖ 1 3 5 29 ପର୍ଯ୍ୟନ୍ତ ଅଛି। ପିଲାମାନେ ପ୍ରଥମ କଥା ତମକୁ ଜାଣିବାକୁ ପଡ଼ିବ ଏଇଠି କେତେ ଗୋଟି ପଦ ରହିଛି, ରାଇଟ୍? ଏଇଠି କେତେ ଗୋଟି ପଦ ରହିଛି କିଭଳି ଭାବେ ଜାଣିବ? ଦେଖ ତମେ ଚାହିଁଲେ ଆକୁ ତମେ TN ପକେଇ ମଧ୍ୟ ବାହାର କରିପାରିବ। TN ର ମୂଲ୍ୟ କ'ଣ? A plus n minus 1 into D। ପିଲାମାନେ TN କ'ଣ ଅଛି ଦେଖ, ଏଇ ପ୍ରଥମ କଥା ଦେଖୁଛୁ ଆମେ, ଠିକ ଅଛି। ଓକେ, ମୁଁ ଗୋଟେ ବୁଝେଇ ଦଉଛି, ତାପରେ ମୁଁ ଟ୍ରିକ୍ କହିଦେବି ତମେ କେମିତି ନ ଦେଖିବି ବାହାର କରିପାରିବ। ଦେଖ TN କେତେ ଅଛି ଏଠି? 29, n ତମ ପଦ। ଏ କ'ଣ ଅଛି? ପ୍ରଥମ ପଦ 1 ପ୍ଲସ୍ n minus 1। D କ'ଣ ଅଛି ଦେଖ, D ହେଉଛି ସାଧାରଣ ଅନ୍ତର। 1 ଆଉ 3 ମଧ୍ୟରେ, 1 ଏବଂ 3 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2। ତ ସାଧାରଣ ଅନ୍ତର ହେଇଗଲା 2। ତାହେଲେ କ'ଣ କରିବ? 29 equal to 1 plus 2n minus 2। ତ କ'ଣ ହେଇଗଲା? 29 equal to 1 minus 2 କେତେ? Minus 1 plus 2n। ତ 2n ହେଇଗଲା 29 ପ୍ଲସ୍ 1 ହେଉଛି 30। ତ n ଆସିଗଲା 30 ବାଇ 2, ଯାହାକି ହେଉଛି 15। ଠିକ୍ ଅଛି, 15 ଆମେ ଜାଣିଦେଲେ। ଏଇ ମେଥଡ଼ ପ୍ରପର ମେଥଡ଼ ଜାଣିବା ପାଇଁ ଯେ କେତେ ଗୋଟି ପଦ ଅଛି। ଯଦି ତମେ ଟିକେ ଟ୍ରିକ୍ ୟୁଜ୍ କରିବା ଚାହୁଁଛ, ତମେ ଜେନେରାଲି ଦେଖ, ଟୋଟାଲ ଆମର 30ଟି ପଦ ଥିଲା, ଅଧା ଏପଟେ ଆସିଗଲା, ଅଧା ଏପଟେ ରହିଲା। ତ ଏଇଠି 15ଟା ପଦ ରହିବ, ଏଇଠି ବି 15ଟି ପଦ ରହିବ। ଏମିତି ତମେ ଟିକେ ଜଷ୍ଟ ମାନେ ଜେନେରାଲି ତମେ ଜାଣିବାକୁ ଚେଷ୍ଟା କର ଯେ କେତେ ଗୋଟି ପଦ ରହିବ। ତାହେଲେ ଦେଖ ପ୍ରଥମେ ବାହାର କରିବା ୟାର ଯୋଗଫଳ କେତେ ହେବ। ପ୍ରଥମ ପାର୍ଟରୁ ଆମେ ଜାଣିଛେ SN ର ସୂତ୍ର କ'ଣ ପିଲାମାନେ? SN ର ସୂତ୍ର ହେଉଛି, ମନେ ରଖିବ ନିହାତି ଭାବରେ, SN ହେଉଛି n by 2 2a plus n minus 1 into d। ପିଲାମାନେ SN TN ଯେଉଁ ପିଲା ମନେ ନ ରଖିଛ ସେମାନଙ୍କର ସମାନ୍ତର ପ୍ରଗତି ତ ହେବାର ଚାନ୍ସ ହିଁ ନାହିଁ। ତ ଦେଖ SN ପକେଇବା ଭ୍ୟାଲ୍ୟୁ ବର୍ତ୍ତମାନ ପ୍ରଥମ ପାଇଁ n by 2 କେତେ ଗୋଟି ପଦ ଅଛି? 15 ବାଇ 2 ଗୁଣନ 2a ଅର୍ଥାତ୍ 2 ଇଣ୍ଟୁ 1।
plus n minus 1, n କେତେ? 15 ମାଇନସ୍ 1, d କେତେ? ଡି ହେଉଛି ସାଧାରଣ ଅନ୍ତର, ଯାହାକି ହେଉଛି 2, ମାଇନସ୍। ପ୍ରଥମ ପାର୍ଟର କାମ ସରିଲା। ଏବେ ଦେଖିବା ନେକ୍ସଟ ପାର୍ଟର। ଇଏ ବି ସେମ୍, ଏନ୍ ବାଇ 2, 15ଟା ପଦ ଅଛି, ତ 15 ବାଇ 2, ତାପରେ 2a, ତ 2 ଦୁଗୁଣେ 4, ମାଇନସ୍ ନାଇଁ, ପ୍ଲସ୍ ନା, ପ୍ଲସ୍, ତାପରେ ଏନ୍ ମାଇନସ୍ 1, ଏନ୍ କେତେ? 15, ତ 15 ମାଇନସ୍ 1 ଇଣ୍ଟୁ ଡି କେତେ? ଦେଖ, 2 ଏବଂ 4 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2 ଅଛି, ତ ସାଧାରଣ ଅନ୍ତର ଆସିଗଲା 2। ଆମର ପେନ୍ ବି ସରିଲା। ତ ଏନ୍ ଆସିଗଲା କେତେ? 2। Okay, fine. ଦେଖ, 15 ବାଇ 2, ମୁଁ କହିଦେବି କିଭଳି ଭାବରେ ଇଜିଲି କରିବ। 2 1 2 ପ୍ଲସ୍ 15 ମାଇନସ୍ 1 14, 14 ଦୁଗୁଣେ 28, ରାଇଟ୍? ମାଇନସ୍ 15 ବାଇ 2, 2 ଦୁଗୁଣେ 4 ପ୍ଲସ୍ 15 ମାଇନସ୍ 1 14, 14 ଦୁଗୁଣେ 28, ରାଇଟ୍? ହେଇଗଲା। ଦେଖ, ବର୍ତ୍ତମାନ କ'ଣ ହେଉଛି? ତ 15 ବାଇ 2, 28 ପ୍ଲସ୍ 2 30, ମାଇନସ୍ 15 ବାଇ 2, 28 ପ୍ଲସ୍ 4 32। ଦେଖ ପିଲାମାନେ, 2 2 କଟିଗଲା, 15 ରହିଲା। ତ 15 ଗୁଣନ 15 ମାଇନସ୍ 2 16 32, ତ 15 ଗୁଣନ 16। ପିଲାମାନେ, ଏଇଠି କ'ଣ ପିଲାମାନେ କରୁଛନ୍ତି ନା, 15 ଗୁଣନ 15 ପ୍ରଥମେ ଗୁଣିବେ, ଯାହା ବାହାରିଲା ଲେଖିବେ, ତାପରେ 15 ଗୁଣନ 16 ଗୁଣିବେ, ଯାହା ବାହାରିଲା ଲେଖିବେ। ତ ଏମିତି କର ନାହିଁ, ମୂର୍ଖାମି, ଠିକ ଅଛି? ବହୁତ ଟାଇମ୍ ଟେକିଂ ହବ ଆଉ ତମର ଭୁଲ ହବାର ଚାନ୍ସେସ୍ ବି ଅଧିକ ଅଛି। ତ କ'ଣ କରିବ? ଉଭୟ କ୍ଷେତ୍ରରେ 15 ଅଛି, ତ ନେଇଯାଅ 15 କମନ୍, ଠିକ ଅଛି? ତାପରେ କ'ଣ ରହିଲା ଏଠି? 15 ମାଇନସ୍ ଚିହ୍ନ ଅଛି, ମାଇନସ୍ ପକାଅ। ତାପରେ ଏଠି କ'ଣ ଅଛି? 16, ଠିକ ଅଛି? ତ 15 ଗୁଣନ 15 ମାଇନସ୍ 16 କେତେ? ମାଇନସ୍ 1। ତ ଆମର ଉତ୍ତର ଆସିଗଲା ମାଇନସ୍ 15, ଯାହାକି ଆମେ ପ୍ରଥମେ ଯେଉଁ ଉପାୟରେ କରିଥିଲେ ସେଥିରେ ବି ଆମର ଆସିଥିଲା। ଏଇ ମେଥଡ଼ ହେଉଛି ପ୍ରପର ମେଥଡ଼ ପିଲାମାନେ। କିନ୍ତୁ ଯଦି ତମକୁ ଓଏମଆର୍ କ୍ୱେଶ୍ଚିନ୍ ପଚାରିଲେ, ତମେ ସେଇ ଯେଉଁ ଯୋଡ଼ା ଯୋଡ଼ା ପଦ୍ଧତି ବା ଯେଉଁ ଆମେ ନେଇକି କରିଥିଲେ ପ୍ରିଭିୟସ୍ ପାର୍ଟ ମାନଙ୍କରେ, ସେଇ ପାର୍ଟରେ ବି କର, କିଛି ଭୁଲ ହେବାର ଚାନ୍ସେସ୍ ନାହିଁ। ତ ଇଏ ହେଉଛି ପ୍ରପର ମେଥଡ଼। ଯଦି ତମକୁ ଅଧିକା ମାର୍କ ଦେଇଛି, ତମେ ଏଇ ମେଥଡ଼ କଲେ ବେଟର, କିନ୍ତୁ ଓଏମଆର୍ ପାଇଁ that one is better, ଠିକ ଅଛି? ତ ବର୍ତ୍ତମାନ ଦେଖିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବରର ଇ ବିଟ୍ କ'ଣ ଅଛି। ବର୍ତ୍ତମାନ ଆମେ ଦେଖିବା 8ର ଇ ବିଟ୍ କ୍ୱେଶ୍ଚିନ୍ଟି କ'ଣ କହିଲା, 1 minus 2 plus 3 minus 4ରେ S41 କେତେ? ଏଇ ମେଥଡ଼କୁ କରିବା ଆମେ, ଯେଉଁ ଆମେ ପ୍ରିଭିୟସ୍ କରିଥିଲେ ଯୋଡ଼ା ମେଥଡ଼ରେ, ସେଇ ମେଥଡ଼ରେ କଲେ ଆମର ଇଜି ଆଣ୍ଡ କ୍ୱିକ୍ ହେବ। ସୋ ସବୁବେଳେ ଟ୍ରାଏ କର ଇଜି ଆଉ କ୍ୱିକ୍ ମେଥଡ଼ରେ କରିବା ପାଇଁ, otherwise you are not going to score more than 90 marks in your exam. ପିଲାମାନେ, ଏକ୍ଜାମରେ, ବୋର୍ଡ ଏକ୍ଜାମରେ 99 ବି ଆଣିବା ବହୁତ ସହଜ if you work hard, if you have a dedicated study plan. ତମେ ଯଦି ଡେଲି ପ୍ରାକ୍ଟିସ୍ କରୁଛ, ତାହେଲେ 99 ଆଣିବା ବି କିଛି ଇମ୍ପସିବଲ୍ କଥା ନୁହଁ। ସୋ ପ୍ରାକ୍ଟିସ୍ ହାର୍ଡ, ମେନ୍ କଥା ପ୍ରାକ୍ଟିସ୍। ପିଲାମାନେ, ପ୍ରାକ୍ଟିସ୍ ଯେତେ କରିବ, ଆଉ ସବୁବେଳେ ମନେ ରଖ, ମ୍ୟାଥ୍ ପାଇଁ ମାଇଣ୍ଡ ତମର କେବେ ବି ୱାନ୍ ଡିରେକ୍ସନାଲ ହେବା ଦରକାର ନାହିଁ। ସେ ସବୁ ବାଟରେ ଚିନ୍ତା କରିବାର ଗୋଟେ ଚିନ୍ତା ଶୈଳୀ ଥିବାର ଅଛି, ଗୋଟେ ଶକ୍ତି ଥିବାର ଅଛି। ମାନେ ତମକୁ ଏଇ କ୍ୱେଶ୍ଚିନ୍ ଦେଲା, ଏଇଠି S40 ଦେଲା, ତମେ ଯୋଡ଼ା ଯୋଡ଼ା ପକେଇଦେଲ। ଯେତେବେଳେ S41 ଦେଲା, ତମେ ସେଠି ଷ୍ଟକ୍ ହେଇକି ରହିଗଲ, ତ ପ୍ରୋବ୍ଲେମ୍ ହବ, ଠିକ ଅଛି? ତ ସବୁବେଳେ ମାଇଣ୍ଡକୁ ଓପେନ୍ ରଖ ଯେତେବେଳେ ତମେ ମ୍ୟାଥ୍ କରୁଛ। ମାନେ ଯାହା ବି କିଛି ହେଇପାରେ, ଅନସର୍ଟେନ୍ କିଛି ବି ହେଇପାରେ ମ୍ୟାଥରେ, ତ ସେଇଭଳିଆ ମେଣ୍ଟାଲିଟି ରଖ ନା କି ଯଦି ଆମକୁ ସାର୍ କହିଥିଲେ S40 କହିଥିଲେ, କିନ୍ତୁ ଏଇଠି ତ ଦେଇଛି S41, କ'ଣ କରିବା? ତ ଏମିତି ଯଦି ଭାବିବ, ପ୍ରୋବ୍ଲେମ୍ ହବ। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କରିବା? S40 ଆମେ କେମିତି କରିଥିଲେ ନା, 1 minus 2 plus 3 minus 4 plus କ'ଣ ଥିଲା ସେଭଳି 5 ମାଇନସ୍ 4, ଏଇଭଳି ଭାବରେ କ'ଣ ଥିଲା, ପ୍ଲସ୍ 39 ମାଇନସ୍ 40 ଥିଲା। କେତେବେଳେ? ଯେତେବେଳେ S40 ଥିଲା। କିନ୍ତୁ ଏଇଠି କ'ଣ ଅଛି? S41, ମାନେ 41ଟା ପଦ ଅଛି, ତ ଲାଷ୍ଟ ଗୋଟେ ଟର୍ମ ଆସିଯିବ କ'ଣ? 41, ରାଇଟ୍? ଦେଖ, ବର୍ତ୍ତମାନ ଆମେ ଏତିକି ଜିନିଷ ଦେଖିବା। ପ୍ରଥମେ ୟାର ଯୋଗଫଳ ଦେଖିବା। ଦେଖ, 1 ମାଇନସ୍ 2, ରାଇଟ୍? ଦେଖ, 1 ମାଇନସ୍ 2 କ'ଣ? ମାଇନସ୍ 1। 3 ମାଇନସ୍ 4 କ'ଣ? ମାଇନସ୍ 1, ଠିକ ଅଛି? 5 ମାଇନସ୍ 1 କ'ଣ? 5 ମାଇନସ୍ 6 ହେଉଛି ମାଇନସ୍ 1। ଏହିଭଳି ଭାବରେ 39 ମାଇନସ୍ 40 କ'ଣ ହେବ? ମାଇନସ୍ 1।
ତାପରେ ଲାଷ୍ଟକୁ କ'ଣ ଅଛି? 41। ତାକୁ 41 ଛାଡ଼। ଦେଖ, 1ରୁ 40, 40ଟା ପଦ ଅଛି। ଦୁଇ ଦୁଇଟି ପଦକୁ ଆମେ ଗୋଟିଏ ଯୋଡ଼ା କରିଦେଲେ ତାହେଲେ କେତେଟା ପଦ ହବ? 40 ବାଇ 2, ଅର୍ଥାତ୍ 20ଟି ପଦ। ବୁଝିପାରିଲ? ମୁଁ ଟିକେ ଆକୁ ସିମ୍ପଲ ଭାଷାରେ କହିବାକୁ ଚେଷ୍ଟା କରୁଛି। ଦେଖ, ତମ ପାଖରେ ମନେକର 6ଟି ଚକୋଲେଟ୍ ଅଛି। କେତୋଟି ଅଛି? 6ଟା ଚକୋଲେଟ୍ ଅଛି। 1, 2, 3, 4, 5, 6। ତମେ କ'ଣ କଲ? ଦୁଇ ଦୁଇଟା ଚକୋଲେଟ୍ ଗୋଟେ ଗୋଟେ ପ୍ୟାକେଟରେ ରଖିଲ, ବା ଦୁଇ ଦୁଇଟା ଚକୋଲେଟ୍ ତମେ ଜଣଙ୍କୁ ସାଙ୍ଗକୁ ଦେଲ। ପ୍ରଥମ ସାଙ୍ଗକୁ ଦୁଇଟା ଦେଲ, ଦ୍ୱିତୀୟ ସାଙ୍ଗକୁ ଦୁଇଟା ଦେଲ, ତୃତୀୟ ସାଙ୍ଗକୁ ଦୁଇ ତିନି ଦୁଇଟି ଦେଲ। ଅର୍ଥାତ୍ 6ଟି ଚକୋଲେଟ୍କୁ ଯେତେବେଳେ ଆମେ ଦୁଇ ଦୁଇ କରି ବାଣ୍ଟିଲେ ଆମର କେତୋଟି ଆସିଲା? 1, 2, 3। କେମିତି ଜାଣିଲେ? 6 ବାଇ 2 ହେଉଛି 3। ତ ସେଇଭଳି ଭାବରେ ଯଦି 40ଟା ପଦ ଅଛି, ଦୁଇ ଦୁଇଟିକୁ ଆମେ ଗୋଟେ ଗୋଟେ ପଦ ନେଲେ ବା ମିଶେଇକି ଯଦି ଗୋଟେ ଗୋଟେ ପଦ ତିଆରି କଲେ, ତ ନୂଆ ପଦ କେତେ ଆସିବ? 40 ବାଇ 2, ତ 20 ଥର। ଏ ଯେଉଁ -1 ଆସିବ, କେତେ ଥର ଆସିବ ପିଲାମାନେ? 20 ଥର ଆସିବ। ତାପରେ ଲାଷ୍ଟ କ'ଣ ଅଛି? 41। ତ -1 ଇଣ୍ଟୁ 20 କେତେ? -20। ସୋ -20 ପ୍ଲସ୍ 41, ତ ଇଏ ଆସିଗଲା 21 ହେଉଛି ଉତ୍ତର। ଠିକ୍ ଅଛି? ତ ଏଇଭଳି ଭାବରେ ତମେ ଟିକେ ମାଇଣ୍ଡକୁ ଓପେନ୍ ଅପ୍ କରିବାର ଅଛି। ଠିକ୍ ଅଛି? ମ୍ୟାଥ୍ ଘୋଷିଲେ you are finished. Okay, ତ ନେକ୍ସଟ ଦେଖିବା ଆମେ 8ର ଏଫ୍ ବିଟ୍। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 8ର ଏଫ୍ ବିଟ୍ଟି କରିବା। ଦେଖିବା ଆମର ଉତ୍ତର କ'ଣ ଆସୁଛି। କ୍ୱେଶ୍ଚନ୍ ଦେଖିବା, 1 plus 1, 2 plus 2 plus 3 plus 3ରେ S17ର ମୂଲ୍ୟ କେତେ ହେବ? ଦେଖ କ'ଣ କରିବାକୁ। ଦେଖ, 1 plus 1, 2 plus 2 plus 3 plus 3, ଏଭଳି ଭାବରେ S17 ଯାଇ ଅଛି। ଦେଖ, 1 ପ୍ଲସ୍ 1 କ'ଣ? 2। ଦେଖ, 2 ପ୍ଲସ୍ 2 କ'ଣ? 4। 3 ପ୍ଲସ୍ 3 ହେଉଛି କ'ଣ? 6। ତ ଏଇଭଳି ଭାବରେ ବଢ଼ି ଚାଲିଲା। କିନ୍ତୁ ଏଇଠି ଆମର S17 ଦେଇଛି। ଦେଖ, ଲାଷ୍ଟ ଟର୍ମ କ'ଣ ଆସିବ? 8 ପ୍ଲସ୍ 8। ଦେଖ, 1 1 2 2, ତ ଏଇଭଳି ଭାବରେ ଆମର 16ଟି ପଦ ହେଇଗଲା। ଠିକ ଅଛି? ତାପରେ ଯେହେତୁ 17ଟା ପଦ ଦେଇଛି, ଲାଷ୍ଟ ଗୋଟେ ରହିବ କ'ଣ? 9 ରହିବ। ଓକେ, ସେଭଳିଆ ଏଇଟା କ'ଣ ହବ? ପ୍ଲସ୍ 16। ଓକେ, ଆକୁ ଗୋଟେ ପାର୍ଟ କରିଦେବା ଆମେ, ଆକୁ ଗୋଟେ 9 ଲେଖିବା। ବର୍ତ୍ତମାନ ଦେଖ, ତମେ ଚାହିଁଲେ ଆକୁ ଡାଇରେକ୍ଟ ବି ଲେଖିପାରିବ, କିମ୍ବା ଯଦି ଆମେ ଏଠି 2 କମନ୍ ନେଇଯିବା, କ'ଣ ହବ? 1 plus 2 plus 3 dot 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 8 ପର୍ଯ୍ୟନ୍ତ ହବ, ପ୍ଲସ୍ 9। ତ ଏଇଠି ଗୋଟେ ମୁଁ ତମକୁ ଗୋଟେ ସର୍ଟ ଫର୍ମୁଲା କହି ରଖିବାକୁ ଚାହେଁ। ଦେଖ, ଯେତେବେଳେ 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳି ଭାବରେ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଦିଏ, ତା ପାଇଁ ଡାଇରେକ୍ଟ ଗୋଟେ ସୂତ୍ର ଅଛି, ମନେ ରଖ, n into n plus 1 whole divide by 2। ଏଇ ଫର୍ମୁଲାଟା ମନେ ରଖ। ଯଦି ବି ମନେ ନ ରଖୁଛ, ତାହେଲେ ଆମେ ଏସ୍ ଏନ୍ର ମୂଲ୍ୟକୁ ନେଇକି ମଧ୍ୟ ଆମେ ପ୍ରୟୋଗ କରିପାରିବା, କିନ୍ତୁ ଏଇଟା ମନେ ରଖ, ହେଲା? ତ 1 plus 2 plus 3 n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳର ସୂତ୍ର ହେଉଛି n into n plus 1 whole divided by 2। ବର୍ତ୍ତମାନ ଦେଖିବା, 2 ଅଛି, ତ n into n plus 1, n କେତେ ଅଛି? 8। ତ 8 ଗୁଣନ n plus 1, ଅର୍ଥାତ୍ 8 ପ୍ଲସ୍ 1 9, ହୋଲ୍ ଡିଭାଇଡ୍ ବାଇ 2। ତାପରେ କ'ଣ ଅଛି ଏପଟେ? ପ୍ଲସ୍ 9। 2 2 କଟିଗଲା, 8 9 72, ରାଇଟ୍, ପ୍ଲସ୍ 9, ଉତ୍ତର ଆସିଗଲା ଆମର 81, ରାଇଟ୍? 81 ଆସିଗଲା ଆମର ଉତ୍ତର। ଓକେ ପିଲାମାନେ, ଏଠି ତମର ବହିରେ କ'ଣ ଦେଇଛି ଆନ୍ସର? 89। ତମ ବୁକ୍ରେ ଆନ୍ସର ଦେଇଛି 89। ଓକେ, ଆମେ ଥରେ ଟିକେ ଆଉ ରିଚେକ୍ କରିଦେବା। ଓକେ, ଠିକ୍ ତ ଅଛି। ଓକେ, ଆମେ ଆକୁ ଆଉ ଗୋଟେ ମେଥଡ଼ରେ କରିବା, ଦେଖିବା ଆମର ଆନ୍ସର ସମାନ ଆସୁଛି ନା ନାହିଁ। ଓକେ, ଆଉ ଗୋଟେ ମେଥଡ଼ରେ ଟ୍ରାଏ କରିବା, ଭଲ ହେଲା। ଓକେ, ଆଉ ଗୋଟେ ମେଥଡ଼ କରିବା, ଦେଖିବା ଆମର ଏଇ ଆନ୍ସରଟା 81 ଆସୁଛି ନା ନାହିଁ। ଓକେ, ଦେଖ କ'ଣ ଅଛି, 1 plus 1 plus 2 plus 2 plus 3 plus 3, ଏଇଭଳି ଭାବରେ କ'ଣ ଅଛି? 8 ପ୍ଲସ୍ 8। ଦେଖ, ମୁଁ ଲେଖିଦେଉଛି, ବୁଝିବ। 4 plus 4, 5 plus 5, 6 plus 6, 7 plus 7 plus 8 plus 8 plus 9, ଏଇଭଳି ଭାବରେ ତ ଅଛି। 17ଟା ପଦ ହେଲେ ନା? ଦେଖ, ନିଶ୍ଚିତ ଭାବରେ ହେଇଥିବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ S17 ପଚାରିଛି ଆମକୁ, ତ ଆମର 17ଟା ପଦ ଆସିଗଲା। ତାହେଲେ ଦେଖ, ବର୍ତ୍ତମାନ କ'ଣ କରିବା? ଆମେ ୟାକୁ ପାର୍ଟ ପାର୍ଟ କରିଦେବା। କେମିତି? 1, 2, 3, 4, 5, 6, 7, 8, 9, ଆକୁ ଗୋଟେ ପାର୍ଟ କରିଦେବା। ଠିକ ଅଛି? ଅର୍ଥାତ୍ ପ୍ରଥମ ପାର୍ଟରେ ଆସିଗଲା କ'ଣ? 1 plus 2 plus 3 plus ଏଭଳି 9 ପର୍ଯ୍ୟନ୍ତ ଆସିଗଲା। ସେକେଣ୍ଡ ପାର୍ଟରେ କ'ଣ ରହିଲା ଦେଖିବା। 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଆସିଗଲା। ଠିକ ଅଛି? ତ ନେକ୍ସଟ ଆସିଗଲା 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ବର୍ତ୍ତମାନ ଆମେ ୟାର ଦୁଇଟା ବାହାର କରିବା, ତାକୁ ମିଶେଇବା। ଦେଖ, n ପର୍ଯ୍ୟନ୍ତ ସଂଖ୍ୟା, 1 ଠାରୁ n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କ'ଣ ହବ? ଏଇ ଫର୍ମୁଲା ପକେଇବା। ଦେଖାଯାଉଥିବ ପିଲାମାନେ, n into n plus 1 whole divide by 2। ତ n କେତେ? 9। N plus 1 ଅର୍ଥାତ୍ 9 ପ୍ଲସ୍ 1 ହେଉଛି 10 ବାଇ 2, ପ୍ଲସ୍ ଅଛି। ତ ଏଇଟା କ'ଣ ହେଲା? ସଂଖ୍ୟା କେତେ? n ର ମୂଲ୍ୟ ହେବ 8। ତ n ଅର୍ଥାତ୍ 8, ତାପରେ n plus 1, 8 plus 1 9 Bai 2। ତ 2 ପଞ୍ଚା 10, 9 ପଞ୍ଚା, ଓକେ, 9 ପଞ୍ଚା ରଖୁ, 2 ଚଉ ଅଛି। ଠିକ ଅଛି? ତ 9 ଗୁଣନ 4। ତମେ ଚାହିଁଲେ 9 ପଞ୍ଚା 45, 9 ଚଉ 36, ମିଶାଇ ଦିଅ, 81 ଆସିବ। କିମ୍ବା 9 କମନ୍ ନେଇଗଲେ କ'ଣ ହେଲା? 5 ପ୍ଲସ୍ 4, ତ 9 ଗୁଣନ 9 ଆସିଗଲା 81। ତ ଉଭୟ ମେଥଡ଼ରେ କଲେ ଆମର ମୂଲ୍ୟ ଆସୁଛି 81। ତ ଏଇଠି ଆମେ କନଫର୍ମ ହେଲେ ଯେ 81 ହିଁ ଆନ୍ସର ରାଇଟ୍ ହବ। ଯଦି ବର୍ତ୍ତମାନ ବି ତମକୁ କିଛି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ଏଇ ଉତ୍ତର ଠିକ୍ ଅଛି ନା ନାହିଁ। ମୋ ବୁକ୍ରେ ଯାହା ବି ଦେଖିଲି, ଆନ୍ସର ଅଛି ତମର 89। ଠିକ୍ ଅଛି? ମୁଁ ଯେତେବେଳେ କଲି ବର୍ତ୍ତମାନ ଫର୍ the first time, ମୋର ଆସିଲା 81। ମୁଁ ତାକୁ ରିଚେକ୍ କରିବା ପାଇଁ ଆଉ ଗୋଟେ ଉପାୟରେ ମଧ୍ୟ କଲି, ତ ମୋର ବି ଆସିଲା ଆନ୍ସର 81। I think answer 81 ହିଁ ରାଇଟ୍ ଅଛି। ଯଦି ଫିର୍ ବି ଆନ୍ସର କେଉଁଠି ଗଲତି ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ନିହାତି ଭାବରେ ଏଇଟା ମୋତେ ଦରକାର ତମଠୁ କମେଣ୍ଟ ସେକ୍ସନରେ। ଠିକ୍ ଅଛି? ତ ନେକ୍ସଟ ଯିବା ଆମେ 8ର ଜି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ର ଏଚ୍ ବିଟ୍। ତ କ୍ୱେଶ୍ଚିନ୍ ଦେଲା -7, -10, -13ରେ S21ର ମୂଲ୍ୟ କେତେ ହେବ, ରାଇଟ୍? ଓକେ, ଇଏ ପିଲାମାନେ, ଇଏ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତ ଦେଖ, ପ୍ରଥମ ପଦ ଏ କେତେ ଅଛି? -7। ଏନ୍ କେତେ ଅଛି? ଯେହେତୁ 21ତମ ପଦ ପର୍ଯ୍ୟନ୍ତ ଆମକୁ ବାହାର କରିବାର ଅଛି, ଏନ୍ ହେଲା 21। ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର। ତାକୁ ଆମେ କିଭଳି ଭାବରେ ଜାଣିବା? ଦେଖ, ଆକ୍ଚୁଆଲି ଆମେ କମା ଦେବାର ଥିଲା। ଠିକ ଅଛି? -7। ଓକେ, ଡି କ'ଣ ହବ? ଦେଖ, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଡି ବାହାର କରିବା ପାଇଁ ସବୁବେଳେ T2 minus T1। T2 କେତେ? -10, ମାଇନସ୍ ରହିଲା। T1 ହେଲା -7। ତ -10 ମାଇନସ୍ ମାଇନସ୍ କେତେ? ପ୍ଲସ୍ 7। ତ ଆସିଗଲା ଉତ୍ତର -3। ତ ଡି ଆସିଗଲା ଆମର କ'ଣ? -3। ବର୍ତ୍ତମାନ ଆମେ ଏ ଜାଣିଗଲେ, ଏନ୍ ଜାଣିଗଲେ ଏବଂ ଡି ଜାଣିଗଲେ। ତ ଆମକୁ ପଚାରିଲା ଏସ୍ ଏନ୍ କେତେ? ପିଲାମାନେ, ଆମେ ବହୁତ ଇଜି। ଏସ୍ ଏନ୍ ର ଫର୍ମୁଲା କ'ଣ? N by 2 2a plus n minus 1 into d। N ର ମୂଲ୍ୟ କେତେ ଆସିଛି? 21 by 2 whole 2a ଅର୍ଥାତ୍ 2 ଗୁଣନ ଏ ର ମୂଲ୍ୟ ହେଉଛି -7, ପ୍ଲସ୍ ଏନ୍ ର ମୂଲ୍ୟ କେତେ? 21। ତ 21 ମାଇନସ୍ 1, ଡି ର ମୂଲ୍ୟ ହେଉଛି -3। ତ 21 ବାଇ 2, 2 ଗୁଣନ -7 କେତେ? -14, ପ୍ଲସ୍ 20 ଗୁଣନ -3। ତ କ'ଣ ଆସିବ ଉତ୍ତର ଆମର? 21 ବାଇ 2 ମାଇନସ୍ 14, 20 ତିରି କେତେ? 60, ରାଇଟ୍? ଦେଖିବା କ'ଣ ଆସୁଛି ଆମର। ତ 21 ବାଇ 2 ମାଇନସ୍ 14 ମାଇନସ୍ 60 ମାଇନସ୍ 74। ତ ଏପଟେ କଟିଯିବ, 2 ତିରିକି 6, 2 ସତା 14। ତ 21 ଗୁଣନ -37, ରାଇଟ୍? ତ ଆମର ଉତ୍ତର ଆସିଯିବ 37 into 20, 74, 740, 740 into 30, 740 plus 37, ତ ଆସିଗଲା 377, ମାଇନସ୍ 377 ହେବ ଉତ୍ତର। ଦେଖ, ଆକୁ କେମିତି ମୁଁ କଲି, ଟ୍ରିକ୍ ଦେଖ।
21 ଇଣ୍ଟୁ -37 ଅଛି। ମୁଁ 21କୁ ଭାବିଦେଲି 20 ପ୍ଲସ୍ 1। ପ୍ଲସ୍ ମାଇନସ୍ କଥା ଛାଡ଼, ପରେ ଦେଖାଛି। ତ ପ୍ରଥମେ 37 ଗୁଣନ 20 ଦେଖ, 37 ଗୁଣନ 20। ତ ପ୍ରଥମେ କ'ଣ କରିବ? 37ର ସହିତ 2 ଗୁଣନ କରିବ। 37ର 2 ଅର୍ଥାତ୍ କେତେ? 30 30 60। 37କୁ ପୁଣି ମୁଁ ଭାଗ କରିଦେଲି, 30 ପ୍ଲସ୍ 7, ତ 30 ଦୁଗୁଣେ 60, 7 ଦୁଗୁଣେ 14, 60 14, 7 4 ଏବଂ ଗୋଟେ ଜିରୋ ଅଛି, ଜିରୋ ପଡ଼ିଗଲା। ତାପରେ 37 into 1 37। ତ 777 ମାଇନସ୍, ଯେହେତୁ ପ୍ଲସ୍ ଅଛି ମାଇନସ୍ ଅଛି, ତ -777। ତ ଏଇଭଳି ଭାବରେ ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, ସେତେ ଅଟୋମେଟିକ୍ ତୁମ ମାଇଣ୍ଡରେ ଫଙ୍କସନ୍ ହେଇଯାଇସିବ। ତ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର H8ର I beet. ବର୍ତ୍ତମାନ ଦେଖିବା ଆମେ I beet କ'ଣ ଦେଲା। 10 ପ୍ଲସ୍ 6 ପ୍ଲସ୍ 2ରେ S15 ନିର୍ଣ୍ଣୟ କର। ଏଇ କ୍ୱେଶ୍ଚିନ୍ ଆମେ ସବୁ ଡାଇରେକ୍ଟ କ୍ୱେଶ୍ଚିନ୍, ତ ଏଇଭଳିଆ କ୍ୱେଶ୍ଚିନ୍କୁ ମୁଁ କରିବିନି, ତୁମକୁ ଦେଖେଇ ଦେଉଛି, ବାକି କାଲକୁଲେସନ୍ ତମେ ନିଜେ କରିବ, ରାଇଟ୍? ଦେଖ, ପ୍ରଥମ ପଦ କ'ଣ ଅଛି? 10। ଏନ୍ କେତେ ଅଛି? ଯେହେତୁ 15ତମ ପଦ ପର୍ଯ୍ୟନ୍ତ ବାହାର କରିବାର ଅଛି, 15। ଡି କ'ଣ ପିଲାମାନେ? 6ରୁ 10 ମାଇନସ୍ କରିଦିଅ, କେତେ ଆସିଗଲା? -4। ଏ ର ମୂଲ୍ୟ ଜାଣିଲ, ଏନ୍ ର ମୂଲ୍ୟ ଜାଣିଲ, ଡି ର ମୂଲ୍ୟ ବି ଜାଣିଲ। ବର୍ତ୍ତମାନ ଏସ୍ ଏନ୍ କ'ଣ ହବ? ଏସ୍ ଏନ୍ ର ସୂତ୍ର ହେଉଛି କ'ଣ? N by 2 2a plus n minus 1 into d। ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କର, ଆନ୍ସର ବାହାର କର। ଯେଉଁ କ୍ୱେଶ୍ଚନ୍ ଟିକେ ଇଜି ଥିବ, ସେଟା ମୁଁ ତମମାନଙ୍କ ପାଇଁ ଛାଡ଼ିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଭଳି ପ୍ରଥମ ପଦ ହେଉଛି 20, ଏନ୍ ହେଲା 25, ଡି କ'ଣ? ଦେଖ, ଏଇଟା ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଡି କ'ଣ? T2 minus T1। T2 କେତେ ଅଛି? 9। ମାଇନସ୍ T1 କେତେ ଅଛି? 20, ମାଇନସ୍ 11। ଏ ପଳେଇ ଆସିଲା, ଏନ୍ ପଳେଇ ଆସିଲା, ଡି ପଳେଇ ଆସିଲା। ବର୍ତ୍ତମାନ ଏସ୍ ଏନ୍ ର ଫର୍ମୁଲା ପକାଅ, ଆନ୍ସର ବାହାର କର। I think ବହୁତ ଇଜି, ତମମାନେ ନିଜେ କରିପାରିବ। ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଯେହେତୁ ସମୟର ଅଭାବ, ତୁମକୁ ବହୁତ କିଛି କଥା କହିବାର ଇଚ୍ଛା ଅଛି, ବହୁତ କିଛି ଟ୍ରିକ୍ସ ଶିଖିବାର ମଧ୍ୟ ଇଚ୍ଛା ଅଛି, ଯେହେତୁ ସମୟ ଅଭାବ ତ ଆମେ କ୍ୱିକଲି କ୍ୱିକଲି ଯିବାକୁ ପଡୁଛି। Okay, next class. Okay, ଆମେ ଫାଇନାଲି ଦୁଇଟା ଦେଖିଦେବା, କେ ଆଉ ଏଲ୍ ବିଟ୍। ଦେଖ, କେ ବିଟ୍ କହିଲା ସେମ୍ ଫର୍ମୁଲା ବେସ୍ଡ, ତ କରିବା କିଛି ଆବଶ୍ୟକ ନଥିଲା। ଯେହେତୁ କାଳେ ତୁମକୁ ଏନ୍ ଦେଖିଲ ଡରି ଯାଉଛ ପିଲାମାନେ, କିମ୍ବା ଏ ଯେଉଁ 4 whole 1 by 3, 3 whole 2 by 3 ଦେଖିଲେ ଟିକେ ତମେ ଡରି ଯାଉଛ। ତ ଡରିବାର କିଛି ଆବଶ୍ୟକ ପିଲା ନାହିଁ ପିଲାମାନେ। ସେମ୍ ପ୍ୟାଟର୍ନ, ସେମ୍ ଫର୍ମୁଲା, ଡରିବାର ଆବଶ୍ୟକତା କିଛି ନାହିଁ। ଯେତେବେଳେ ବି ମୁଁ ଦେଖୁଛି ଏଇଭଳିଆ କ୍ୱେଶ୍ଚିନ୍, ସାର୍ ଏଇଟା ଆମ ଦ୍ୱାରା ହବନି, ଏଇଟା କରିଦିଅନ୍ତୁ, ବୁଝେଇ ଦିଅନ୍ତୁ, ସେମ୍ ପ୍ୟାଟର୍ନ ହିଁ ରହିବ। ଦେଖ, n into n plus 1, ପ୍ରଥମ ପଦ କ'ଣ ଅଛି? ସେମ୍ n ରହିଲା ଏବଂ n କ'ଣ ବା କେତେତମ ପଦ, ଯେହେତୁ n ବାହାର କରିବାର ଅଛି, ତ n equal to n ବାସ୍। ଏବଂ ଆମର d କ'ଣ? ଦେଖ, ଇଏ ହେଉଛି ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ତ d କ'ଣ ହେବ? T2 minus T1। T2 କେତେ? N minus 1 minus T1 କେତେ? N। ତ କ'ଣ ହେଇଗଲା ଏଇଟା? N minus 1 minus n। ତ n minus n କଟିଗଲା, d ଆସିଗଲା -1। ବର୍ତ୍ତମାନ ଦେଖ, a ଜାଣିଲ, n ଜାଣିଲ, d ଜାଣିଲ, ପକାଅ ଭ୍ୟାଲ୍ୟୁ, ଆନ୍ସର ବାହାର କର। ଆମେ କ'ଣ ଜାଣିଛେ? S n। S n କ'ଣ? N by 2 2a plus n minus 1 into d। କ'ଣ ହବ ଏସ୍ ଏନ୍ ର? ଆମେ ଏସ୍ ଏନ୍ ହିଁ ବାହାର କରୁଛେ, ତ ଏନ୍ ଜାଗାରେ ଏନ୍ ହିଁ ରହିବ, n by 2 2a, ତ ଏ ଜାଗାରେ କେତେ ଅଛି? ଏନ୍ ଅଛି, ତ 2n ହେଲା, ପ୍ଲସ୍ ଏନ୍ ମାଇନସ୍ 1, ଡି ର ମୂଲ୍ୟ କେତେ ଅଛି? -1। ଦେଖ କ'ଣ ହେଉଛି, n by 2 2n, ଦେଖ ପ୍ଲସ୍, ଦେଖ ଏଠି ମାଇନସ୍ ଅଛି ନା, ତ ଇଏ ମାଇନସ୍ ଏନ୍ ହେଇଗଲା, ପ୍ଲସ୍ ମାଇନସ୍, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍। ତ ଦେଖ, ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ଆକୁ ଟିକେ ଭଲସେ କହିଦେଉଛି, ପ୍ଲସ୍ ରଖିଦିଅ, ପ୍ରଥମେ ଆକୁ ଗୁଣନ କରିଦିଅ, minus n minus n minus minus plus 1। I hope ବୁଝିପାରୁଥିବ। ଦେଖ, n by 2 2n, ଦେଖ plus minus minus n plus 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 1, right? ତ n by 2 whole 2n minus n କେତେ? N plus 1। ତ ଆମର ଫାଇନାଲ ଉତ୍ତର ଆସିଗଲା କ'ଣ? N by 2 into n plus 1। ଏଇଭଳିଆ ଉତ୍ତର କରିବା ପିଲାମାନେ। ଦେଖ, ବାରମ୍ବାର କହୁଛି, ସେଇ ସେମ୍ ପ୍ୟାଟର୍ନ, ସେମ୍ ଫର୍ମୁଲା, କେବଳ ଡରିବାର କିଛି ଆବଶ୍ୟକ ନାହିଁ, କରି କରି ଚାଲ, ଅଟୋମେଟିକ୍ ଆନ୍ସର ହେଇଯିବ। ଓକେ, ନେକ୍ସଟ ଦେଖ, ଲାଷ୍ଟ ବିଟ୍ ଆମର ସେଇଭଳିଆ। ପ୍ରଥମ ପଦ କ'ଣ ଅଛି? 5 ଅଛି। ଏନ୍ କେତେ ଅଛି? ଏସ୍ 20 ବାହାର କରିବାର ଅଛି, ତ ଏନ୍ ହେଲା 20। ଆଉ ଡି କ'ଣ ହବ? ସାଧାରଣ ଅନ୍ତର। ଏଇଟା T1, ଏଇଟା T2, ତ T2 minus T1 ଅର୍ଥାତ୍ 4 whole 1 by 3 minus 5 କର। ଦେଖ, ଇଏ କ'ଣ ହବ? ଯେଉଁମାନେ ଜାଣିନ, 4 ହୋଲ୍ 1 ବାଇ 3ର ମୂଲ୍ୟ କେତେ ହବ? ଦେଖ, ପ୍ରଥମେ ମୁଁ ଦେଖେଇ ଦେଉଛି। ଯାହା ହରରେ ଅଛି ତାକୁ ରଖ, ତାପରେ 3କୁ 4 ସହିତ ଗୁଣନ କର। 3କୁ 4 ସହିତ ଗୁଣନ କର, ତହିଁରେ ଏଇ ଯେଉଁ ଉପରେ ଅଛି ଲବରେ ତାକୁ ମିଶାଅ। ତ 3 ଚଉ 12 ପ୍ଲସ୍ 1 ବାଇ 3, ସୋ 13 ବାଇ 13। ବୁଝିଲା? 4 ତିରିକି 12, 12 1 13, 13 ବାଇ 3 ମାଇନସ୍ 5। ଦେଖ ପିଲାମାନେ, ତମକୁ ମୁଁ କ୍ଲାସ୍ ଫିଫ୍ଥର ବି ଗଣିତ କରି ଦେଖେଇ ଦଉଛି, ଯଦି କାହାକୁ ବୁଝୁନଥିବ। ଠିକ ଅଛି? ଓକେ, ଲସାଗୁ 13, 13 ମାଇନସ୍ 3 ପଞ୍ଚା କେତେ? 15, ତ ମାଇନସ୍ 2 ବାଇ 3। ବର୍ତ୍ତମାନ ଦେଖ, ଏ ଜାଣିଦେଲ, ଏନ୍ ଜାଣିଦେଲ, ଡି ଜାଣିଦେଲ, ଏସ୍ ଏନ୍ ର ଫର୍ମୁଲା ପକାଅ। N by 2, 2a plus n minus 1 into d। ଏବଂ ୟାର ଉତ୍ତର ବାହାର କର ଏବଂ ଉତ୍ତର ବାହାର କରିକି ମୋତେ ୟାକର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ଦିଅ। ଏବଂ ଆମ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ ତମେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ତ କ'ଣ କରୁଛ ପିଲାମାନେ? ଡେଫିନେଟଲି ଜଏନ୍ ହେଇଯାଅ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7205310492 ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଲିଙ୍କ ଉପରେ କ୍ଲିକ୍ କର, ଇମିଡ଼ିଏଟଲି ଆମ ଗ୍ରୁପରେ ଜଏନ୍ ହେଇଯାଅ। ଆମେ ଜାନୁଆରୀ ମାସ ଠାରୁ OMR ର ସ୍ପେଶାଲିଷ୍ଟ କ୍ଲାସେସ୍ ଷ୍ଟାର୍ଟ କରିବୁ, ଯେଉଁଥିରେ କି ତମେ 1 ମାର୍କ କୋଶ୍ଚିନ୍ ୱିଦିନ୍ 10 ସେକେଣ୍ଡରେ ତମେ କ୍ଲିୟର କରିଦେବ। ଅର୍ଥାତ୍ 50 ମାର୍କର କୋଶ୍ଚିନ୍କୁ ତମେ 500 ସେକେଣ୍ଡରେ କ୍ଲିୟର କରିଦେବ। ଠିକ୍ ଅଛି? ତମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ତ ତମେ ୱିଦିନ୍ 500 ସେକେଣ୍ଡ ଭିତରେ ତମେ କମ୍ପ୍ଲିଟ୍ କରିଦେବ। ମାନେ ମୁଁ କହିବାକୁ ଗଲେ 500 ବାଇ 60, ତମେ ୱିଦିନ୍ 10 ଟୁ 15 ମିନିଟ୍ ଭିତରେ ତମେ 50 ମାର୍କସର କ୍ୱେଶ୍ଚିନ୍ କରିଦେବ। Is not great? Definitely ଆମେ ଷ୍ଟାର୍ଟ କରିବା ଜାନୁଆରୀ ମାସରୁ OMR specialist class. Okay, so friends, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାକୁ କମେଣ୍ଟ କରିଦିଅ। So thank you so much for watching this video. Take care and bye, and don't forget to hit the subscribe button.